ଦେଖ ଦେଖ, ନାନୁର ଗାଡ଼ି ଆସିଲା। ଲିସା ନା ଦେଖ, ମାନେ ଏଇ ଲାଷ୍ଟରୁ ଯେ ଏଇ ଲାଷ୍ଟ ପର୍ଯ୍ୟନ୍ତ ପୁରା ପାଣି ପାଣି, କିନ୍ତୁ ସେ ମଝିରେ ଟିକେ ହାଇଟ୍ ହେଇକି ଅଛି, ସେଥିପାଇଁ ବୋଲି ପାଣି ନା ଆକ୍ଚୁଆଲି ପାଣି ବହୁତ। ମାନେ ଚାଲନ୍ତୁ, ଏବେ ଦେଖ ନାନୁ ସ୍କୁଲ ଯିବା ପାଇଁ ରେଡ଼ି। ନାନୁ ମମି ଯାଉଛନ୍ତି ଛାଡ଼ିବା ପାଇଁ। ଆକ୍ଚୁଆଲି ଗାଁରୁ ଆସିବ ଗାଡ଼ି ହେଲା। ତ ଏଇଠି ମୁଁ କାହିଁ ଯିବି? ମାମି ପରା ଆସିବ ଛାଡ଼ିବାକୁ। ମୁଁ ବି ଆସିବି କି? ତମେ ଯାଅ। ଆଉ ଚାଲ ଚାଲ, ମୋତେ ବି ଡାକୁଛି, ଚାଲ ମୁଁ ବି ଯିବି, ଚାଲ। ବାବା କି ଯେ ମୁଇଁ ଗାଡ଼ି ଚଲେଇବି? ସ୍କୁଲ ଗାଡ଼ି ତାଙ୍କେ ଚଲେଇବେ ହେଲା, ମୁଁ କେମିତି ଚଲେଇବି? ଇ ବାଦା, ବାଇକ୍ରେ ଯିବା। ବର୍ଷା ହେଉଛି, ତିନ୍ତି ଯିବା ହେଲା, ବାଇକ୍ରେ ଯିବା ନାହିଁ। ଚାଲ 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 ବେଗି ଚାଲ। ବର୍ଷା ବର୍ଷାରେ ନାନୁ ବହୁତ ଦିନ ପରେ ସ୍କୁଲ। ତମେ ଚଷମା ଧରିଲ ନାହିଁ କି? ଚଷମା ପୁରା ପିନ୍ଧିବ, ଧରିଲ କି? ହଉ ଚାଲ। ଏମ୍ ପାୱାର, ଏମ୍ ପାୱାର ସ୍କୁଲ ଆଇବ ତ, ଆସିବ ଆସିବ। ତ ଚାଲ, ନାନୁ ସ୍କୁଲରେ ଗାଡ଼ିରେ ଚଢ଼ିଲା ପରେ କେମିତି ହେବ କେମିତି ନାହିଁ ଦେଖିବା ସିନା ହେଲା। ବାଇକ୍ରେ ଯିବା ନା, ତମେ ବସ୍ରେ ପଳେଇ ଯାଅ। ବର୍ଷା ହଉଛି, ତିନ୍ତି ଯିବା, ସବୁ ତିନ୍ତି ଯିବା ହେଲା। ହଁ ବାବା। ଦେଖ ଦେଖ, ନାନୁର ଗାଡ଼ି ଆସିଲା। ଲିସା କାଇଁ ଦେଖ କିଏ କିଏ ଅଛନ୍ତି କାଇଁ। ଏଟା ଅମନ। ଆରେ ଇଏ ବ୍ୟାଗରେ 10 ଟଙ୍କା ଅଛି, ବିସ୍କୁଟ କିଣିଦେବୁ ସିନା ହେଲା। କାଲି ଆଙ୍କିବ ତା ମଣ୍ଟୁ କିଣିଦେ ସିନା। କାଇଁ ଆୟୁଷ୍ମାନ ଯେ? ଚାଲ, ପଳେଇଲା ତାଙ୍କ ଗାଡ଼ି। ତ ଚାଲ, ଆମେ ବି ଆମ ଡ୍ୟୁଟିରେ ବାହାରିବା ସିନା ହେଲା। ତ ସାଙ୍ଗମାନେ ଚାଲନ୍ତୁ, ତ ଏବେ ମୋର ଡ୍ୟୁଟି ସରିଲାଣି। ତ ସରୁ ସରୁ ସେ 5ଟା ଅଧେ 6ଟା ବାଜିଗଲାଣି ହେଲା। ତ ଦିନ ସାରା ଯାକ ବର୍ଷା ବର୍ଷା ହେଇକି କେଉଁଠି ଯାଇନି ବି, ମୁଁ ତୁମକୁ କେଉଁଠି ବି ଦେଖେଇନି ଭଲରେ ହେଲା। ଏବେ ଯିବା, ନଦୀରେ କେତେ ପାଣି ଆସିଛି କେତେ ନାହିଁ। ତ ଚାଲ ଏମିତି କରିକି ବୁଲିକି ପଳେଇବା ହେଲା। ତ ନାନୁ ବି ତାର ସ୍କୁଲ ଟାଇମ୍ ସରିଲାଣି, ସେ ପଳେଇ ଯାଇଥିବ ଘରେ ହିଁ ହେଲା। ତ ଚାଲ ଡେରି କରିବା ନାହିଁ, ମୋର ତ ଡ୍ୟୁଟି ଏବେ ସରିଲା। ଚାଲ ବୁଲାବୁଲି କରି କୁଡ଼ି କୁଡ଼ି ଯିବା। ସକାଳୁ ବର୍ଷା ଯେ ବର୍ଷା, ବର୍ଷା ହିଁ ବର୍ଷା, ତ କମିବାର ବି କିଛି ଇଏ ନାହିଁ ହେଲା। ତ ଚାଲ, ମୁଁ ସେତେବେଳେ ତ ଗାଡ଼ି ରଖି କଥା ହେଲି, ଏବେ ଗାଡ଼ି ରନିଂରେ ବି କଥା ହେଉଛି, ତ ଏମିତି କଥାବାର୍ତ୍ତା ବି ଭଲ ନାହିଁ। ଆମେ ଜଲ୍ଦି ପହଞ୍ଚିବା ଚାଲ। ଦେଖ କେତେ ଲୋକ, କେତେ ଗହଳି ଗୁଡ଼ା, କେମିତି ସେ ଛେଳି ଗୁଡ଼ାକ ଆସୁଛନ୍ତି। ଚାଲ ଚାଲ, ଆମେ ପହଞ୍ଚିବା କି ନଦୀ ପାଖରେ କେତେ ପାଣି ଆସୁଛି ଦେଖିବା। ମାନେ ଚାଲନ୍ତୁ, ଫାଇନାଲି ଏବେ ଆମେ ପହଞ୍ଚି ସାରିଲେଣି। ତ ଦେଖିପାରିବେ ନା, ଆମେ ଏବେ ବର୍ତ୍ତମାନ ଅଛୁ ବ୍ରିଜ୍ରେ। ତ ମୁଁ ତୁମକୁ ଦେଖେଇବା ପାଇଁ କହୁଥିଲି ନା, ଦେଖ ମାନେ ଏଇ ଲାଷ୍ଟରୁ ଯେ ଏଇ ଲାଷ୍ଟ ପର୍ଯ୍ୟନ୍ତ ପୁରା ପାଣି ପାଣି, କିନ୍ତୁ ସେ ମଝିରେ ଟିକେ ହାଇଟ୍ ହେଇକି ଅଛି, ସେଥିପାଇଁ ବୋଲି ପାଣି ନା ଆକ୍ଚୁଆଲି ପାଣି ବହୁତ ଆସିଥିଲା ବୋଧେ ହେଲା। ତ ଦେଖ ଏଗୁଡ଼ାକ ବି କେମିତି ମାଡ଼ି ମାଡ଼ି ଯାଇଛି, କିନ୍ତୁ ଏବେ ସବୁ କମିଯାଇଛି ଭଳିଆ ଲାଗୁଛି। ଆରେ ଦେଖ ଆଗ ପଟରୁ ବି କେମିତି ଦେଖାଯାଉଛି। ଚାଲ ଆମେ ବି ସେପଟ ରାସ୍ତା, ଆମେ ଟିକେ ଏପଟ ସେପଟ ଦେଖିକି ପାର ହେଇଯିବା, ତାପରେ ମୁଁ ତମକୁ ଦେଖେଇଦେବି। ହଁ ଦେଖିଲ ନା, ଆକ୍ଚୁଆଲି ବେଶୀ ଆସିଥିଲା ପାଣି ହେଲା। ମୁଁ ତ ଏବେ ପହଞ୍ଚିଲା ବେଳକୁ ଡେରି ହେଇଗଲା, ଆଉ ଟିକେ ପୁରା କମି ଯାଇଛି ହେଲା। ନାଇଁ ଗଲେ ଦେଖିଲ ନା, ସେଇଠି ସେଗୁଡ଼ାକ ପୁରା ମାଡ଼ି କେମିତି ଯାଇଛି, ପୁରା ସେମିତି ପ୍ଲେନ୍ ହେଇକି ରହିଯାଇଛି। ଚାଲ ଦେଖିଦିଅ କେମିତି ପାଣିରେ ବାବା। ଆକ୍ଚୁଆଲି ନା ନାନୁକୁ ଯଦି ଆଣିଥାନ୍ତେ କହିଲେ ବାବା ବନ୍ଧକୁ ଯିବା ବନ୍ଧକୁ ଯିବା ବୋଲି କହିଥାନ୍ତା। ନାନୁ ଫୋନ୍ କଲେ ଆସିବ କି ବୋଲି କହିଲି, ନାଇଁ ବୋଲି କହିଲେ। ତ ଚାଲ ଯାଇକି ଆମେ ନାନୁକୁ ଏ ଭିଡ଼ିଓଟା ଦେଖେଇବା, ମୋତେ କାହିଁକି ନେଲ ନାହିଁ ବୋଲି କହିବେ। ତ ସାଙ୍ଗମାନେ ଚାଲନ୍ତୁ, ଆଉ ଏବେ ବି ବର୍ଷା ପଡ଼ୁଛି, ଆମେ ବେଶୀ ସମୟ ରହିବା ନାହିଁ, ଜଲ୍ଦି ପଳେଇଯିବା ଘରେ। ଘରେ ଯାଇ କଥାବାର୍ତ୍ତା ଆରାମସେ ହେବା ହେଲା। ଆମେ ଚାଲନ୍ତୁ, ମୁଁ ତ ଏବେ ଘରେ ପହଞ୍ଚି ସାରିଲିଣି। ତ ଦେଖ ଏବେକା ଶୋଇପଡ଼ିବେ ନା କ'ଣ, ବିଚା ବିଚି ସବୁ ଚାଲିଛି, ଖାଇବା ପିଇବା ସରିନି। ଦେଖ କ'ଣ କ'ଣ ଜାଗା ହେଇଛି। ଆଉ କ'ଣ ତରକାରୀ ବସିଛି ନା ମମି ଏଇଟା? ନା ନା ନା, ଗରମ। ତ ସାଙ୍ଗମାନେ ଚାଲନ୍ତୁ, ତ ନଦୀରେ କେତେ ପାଣି ଥିଲା ଦେଖିଥିବେଣି। କ'ଣ ଆଇଲ ନାହିଁ?
ବନ୍ଧ ନାହିଁ, ସେଟା ନଦୀ। ଆଉ ତମେ ନ ଆସିଲେ ସେଟା କାହା ଦାୟୀ କୁହ? କାହା ଦାୟୀ? ମୁଁ ନାନୁ ମମିକୁ ଫୋନ୍ କଲି, ତମ ମାମିକୁ ଫୋନ୍ କଲି, ସିଏ ଆସ ବୋଲି କହିଲେ, ମୁଁ ଆସିବି ନାହିଁ ବୋଲି କହିଲେ। ଆସ। ନାଇଁ, ମାମିକୁ ନେବା ନାହିଁ କି? ବେଶୀ ପାଣି ଅଛି ନଦୀରେ, ଜାଣିଛ ତ? ଏମିତି ଦେଖି ଖାଇବା କି? ତମେ ମତେ ଆଗେ କୁହ କି ତମେ ନା ନା, ତମେ ସ୍କୁଲ ନାଇଁ, ଶୁଣ, ହଉ ସକାଳୁ ଯିବା ହେଲା। ସକାଳୁ ସକାଳୁ ନାନୁକୁ ସକାଳୁ ଯାଇକି ବୁଲେଇକି ଆସିବା। ଏବେ ଅନ୍ଧାର ହେଇଗଲା। ଶୁଣ ନୁ, ଶୁଣ, ମୁଁ କଥା କହୁଛି। ତମେ ଚାଲାକି ହଉନ। ସ୍କୁଲରେ ଆଜି ତମକୁ କଣ କଣ ପଢେଇଲେ ମତେ ଟିକେ କହିଦବ ନା? ହାପି ବାର୍ଥଡେ କାଟିଲେ? ବାପା, କାହାର? ତମକୁ କହିଲେ ହାପି ବାର୍ଥଡେ କାଟିଲା ବୋଲି?
ଚକୋଲେଟ ବି ଚାଲିଲା।
ତମକୁ ଚକୋଲେଟ ହେଲେ କାଇଁ? ମତେ ଚକୋଲେଟ କାଇଁ? ହାଁ, କେବେ ଆଣିବ? କେବେ? ଆଉ ତମ ସ୍କୁଲରେ ତମେ କଣ କଣ ପଢେଇଲେ ମତେ କହିଦଉନୁ। ହାଁ, କିଛି ପଢଉନାହାନ୍ତି ତମ ସ୍କୁଲରେ? ଏ ହେ, କେତେ ପିଲାମାନେ ଥିଲେ? ତମକୁ କଣ କଣ ପଢେଇଲେ? କିଛି ପଢଉନାହାନ୍ତି? ଏ ହେ, ହେଲେ ବେକାର ସ୍କୁଲ ନା କି ସେଟା? ଆଁ, ନୂଆ ସ୍କୁଲ। ଆଉ ବିନେ ସ୍କୁଲ ଜଏନ୍ କରିବା କି? ଆମ ଗାଁ ଗନ୍ଦିଆ ସ୍କୁଲ ନା କଣ? ଗନ୍ଦିଆ ସ୍କୁଲ। ଏ ସ୍କୁଲ ଭଲ ତ? ହଁ, ଭଲ। ତମକୁ କେତେ କେତେ ABCD ଟିକେ ଡାକିଦିଅ କି, ଆସ ଟିକେ ମତେ, ଆସ ଟିକେ ABCD ଡାକିଦିଅ, ଆସ।
C D E F G H I J K L
ହଁ, କୁହ କୁହ କୁହ। ହଁ, ଏ ଏ ଏ, ତମକୁ ତ ପାଲଟା ମାରିବାକୁ ବୁଝିବ ନାହିଁ। କାଇଁ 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 କାଇଁ? ୟୋ ୟୋ ବାପା, ବେକ ବଥା ହବ, ସେମିତି କରିବାର ନାହିଁ ହେଲା। ହଁ, ବେଶୀ ସେମିତି କରିବାର ନାହିଁ। ଦୁଷ୍ଟ ଦୁଷ୍ଟ ପିଲା ଯାକ ସେମିତି କରିବେ। ଆଣ କି ତମ ବହିରେ, ବହି ଯା କ'ଣ କ'ଣ ପଢ଼େଇଲେ, କ'ଣ କ'ଣ ଲେଖେଇଲେ ମତେ ଟିକେ ଦେଖେଇ ଦିଅ। ଏଇ ଆସ, ତମ ସ୍କୁଲରେ କ'ଣ କ'ଣ ପଢ଼େଇଲେ ମତେ ଟିକେ ଦେଖେଇ ଦିଅ। କିଛି ନାହିଁ। ତମ ସାଙ୍ଗମାନଙ୍କର ନାମ ମତେ ଟିକେ କହିଦିଅ କି, ତମ କିଏ କିଏ ସାଙ୍ଗ ହେଲେ ତମ ସ୍କୁଲରେ? ତମ ଅମ ସାଙ୍ଗ କି? ଆଉ କିଏ ନାହିଁ ସାଙ୍ଗ? ଆୟୁଷ୍ମାନ ଆସିନଥିଲା କି? ଓହୋ, ଆୟୁଷ୍ମାନ, ଯଦି ତୁ ଏ ଭିଡ଼ିଓ ଦେଖୁଛୁ ଯଦି ବୋଲେ, ତୁ ଆଜି କ'ଣ ପାଇଁ ସ୍କୁଲ ଯାଇନୁ ମତେ ଟିକେ କହିବୁ ହେଲା ଆୟୁଷ୍ମାନ।
ଟିଫିନ।
ଆଉ ଏବେ ଟିଫିନ କ'ଣ କରିବ? କାଲି ସକାଳୁ ଯିବ ସିନା ହେଲା। ହଁ, କୋଉ ପାଖରେ କାଟିବୁ? ଡିଅ ନାହିଁ, ଡିଅ ନାହିଁ, ସେମିତି ଡିଅ ନାହିଁ। ଦିରୋଲ। ତମେ ଭଲ ପିଲା ନା ଦୁଷ୍ଟ ପିଲା କୁହ କି ମତେ? ଭଲ ପିଲା ତ? ହଁ, ଆମ ନାନୁ ଭଲ ପିଲା। ଏମିତି କି ଭଲ ପିଲା? ମୋବାଇଲ ଦେଖ ନାହିଁ। ବି ଫର୍ ସେଟା କ'ଣ କହିଦିଅ କି?
ବି ଫର କଣ? ବି ଫର, ଏଇ ବି ଫର କଣ?
ଆଗକୁ ଟିକେ ହେଲେ ବୁଝୁନି, ଦୁଷ୍ଟ ପିଲା, ତୁ କେମିତି ପାଠ ପଢିବୁ?
ବି ଫର କଣ ବାବୁ? ଏବେ କହିଲ ପରା ବି ଫର। ହଁ।
D for କ'ଣ କହିଦିଅ କି?
C for.
ଚାଲ, A for, B for, C for ସବୁ ଯାଏ ସେ ବହିରେ ଅଛି। ତାକୁ ଟିକେ ଏବେ ଟ୍ୟୁସନ୍ କରେଇଲେ ହବ। ଆଣ ବହି ଯାକ ଆଣ। ତମେ ସାଢ଼େ I ପାଖ ପଳେଇ ଯାଅ ନାହିଁ। ଆସ, ବହି କାଢ଼, ଆସ, ବହି କାଢ଼, ଟ୍ୟୁସନ୍ କରା। ହେଇ ରାଜଲ, ଦେଖିଲ, ବହି କାଢ଼ିଲା ମାତ୍ରେ ହିଁ ସିଧା ହେଇକି ପଳେଇବ। ବାବୁ, ତୁ ଯଦି ମୋ କଥା ଶୁଣିବୁ ନାହିଁ, ଆଉ ତୋ ହାପି ବାର୍ଥଡେ କେକ୍ କାଟିବା ନାହିଁ। ତମ ଇଚ୍ଛା, ଯ। ଏତେ ଦୁଷ୍ଟ ଯେ ବାବା। ଆଡ଼େ ଆସିଲା, ଆସ, ଏଠି ବସ, ଏଠି ଆସ, ଆସ, ଆସ। ଏଇଟା କ'ଣ ଚିରି ଦେଲେ ନା? ଏଇଟା କ'ଣ? ଏଟା କି ଲେଖୁଛ ଏଇଟା ତମେ ଏମିତି? ବାବା ଆସ, ଏଠିରେ ଏପୁଲ, ଅଙ୍ଗୁର, ବିସ୍କୁଟ ସବୁ ଆସିଛି, ଆସ ବାବୁ।
ଏ ଦେଖି, ମୁଁ ହାତୀ ଚିତ୍ର କରୁଛି।
ଏଠି ଦେଖ, ନାନୁ ମମି ହାତୀ ଚିତ୍ର କରୁଛି, ଦେଖି ଆସ କି। ଏ ନାନୁ ମମି ବୋଲଛି। ନାନୁ, ମାମି କଣ କରୁଛନ୍ତି ଦେଖ, ଆସ।
ଇ ବାପା, ସେ ହାତୀର ଦେଖ ଏତେ ବଡ଼ ଶୁଣ୍ଡ କି ଏଟା। ଆସ ଆସ ଆସ, ଏଠି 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 ABCD ABCD ପଢ଼ିଦିଅ ତ ବାବା। ଆସ ତମେ ଆସ।
କରିବି ଦେଖ ହାତୀ।
ଶାଢ଼ୀ ନିଅ ନାହିଁ ତମେ, ଏଠିକା ପଡ଼ ଆସ।
ଦେଖେ ମୁଁ ହାତୀ କରୁଛି ବାବୁ।
ସେଟା ହାତୀ ନା କି ସେ ଟମାଟୋ କି ସେଟା?
ହଁ, ଶୁଣ୍ଡ ମତେ ବୁଝୁନି ପୁରା।
ମୋର ଶୁଣ ତମେ। ତ ସାଙ୍ଗମାନେ ଚାଲନ୍ତୁ, ଆଜି ଡ୍ୟୁଟି ଗଲି, କିନ୍ତୁ ବର୍ଷାରେ ଟିକେ ବାଇକ୍ରେ ଏପଟ ସେପଟ ବୁଲାବୁଲି ହେଇଗଲା ହେଲା। ସାର୍ ଟିକେ ଏପଟେ ଯା ସେପଟେ ଯା ବୋଲି କହୁଥିଲେ ନା, ଏପଟ ସେପଟ ବୁଲାବୁଲି କଲା ବେଳକୁ ଲଣ୍ଡା ମୁଣ୍ଡରେ ଆଉ ବର୍ଷା ପିନ୍ଧି ଯାଇଛି, ଆହୁରି ଥଣ୍ଡା ଯଦି ଫେରିବ ବୋଇଲେ ଆହୁରି ଭାଇ ହେଇଯିବା କଥା। ତ ଚାଲ, କ'ଣ କ'ଣ ରୋଷେଇ ହେଉଛି ମୁଁ ଖାଇଲା ବେଳକୁ ସବୁ କିଛି ଦେଖେଇବି ସିନା। ନାନୁ ତ ଏବେ ଆସ ପଡ଼ିବା ବୋଲି କହିଲେ ସେ ସେପଟେ ଧାଇଁକି ପଳେଇ ଯାଉଛି ତାଙ୍କ ଆଇଆଙ୍କ ପାଖରେ। ଯଦି ତାକୁ ଡାକିବ ଯ, ତାକୁ ଟିକେ ପଢ଼ାଅ। ହଁ, ମୁଁ କ'ଣ ଯ ତାକୁ ଡାକିକି ପଢ଼େଇଲେ କା ହବ। ଏରେ ହାତୀ ନା ଏଇଟା ଗଣେଶ ହେଲା ଏଇଟା। ହଁ ବାବୁ, ଆସ ଦେଖ ଆସ କି।
ଆମେ ପାର୍କ ଯିବା, ପାର୍କ।
ଏବେ ଆମେ ଏବେ ରାତି ଅଧରେ ହେଲେ ପାର୍କ ଯିବା। ଚାଲ, ତାକୁ ଟିକେ କେମିତି ସୁତୁରା ସୁତୁରି କରି ପଢ଼େଇଲେ ହିଁ ହବ, ନାଇଁ ବୋଲେ ମୋର ଗୋଟେ ଆଜି ବି ଡ୍ରାଇଭର ହେଇଯିବ।
ଚାଲ, ରେଡି ହୁଅ, ଚାଲ ବେଗି।
ମାନେ ଚାଲନ୍ତୁ, ଏବେ ଆମର ଖାଇବାଟା ଷ୍ଟାର୍ଟ ହେଇଗଲାଣି ହେଲା। କଣ ନା ପାଠ ପଢ଼ ବୋଲି କହିଲେ ପାଠ ପଢ଼। ଦେଖ ଦେଖ ତାର ଦୁଷ୍ଟ କାମ ଯାହା ଦେଖ। ପାଠ ପଢ଼ ବୋଲି ପାଠ ପଢ଼ିବ ନାହିଁ। ଏବେ ଖାଇବି, ଖାଇସାରିଲା ବେଳେ ନ ପଢ଼ିବ ବାନ୍ଧିଦେବି ସେ ବାଡ଼ିଆରେ ହେଲା। କାଇଁ ତମେ ତୁନେ ସୁଆଡ଼ ଶୋଇ ପଡୁଛ? ତ ଚାଲ, ତାଙ୍କ କଥା ଛାଡ଼। କ'ଣ ହେଇଛି ନା ମୁଁ ତମକୁ ଖାଇଲା ବେଳକୁ ଦେଖିବି ବୋଲି କହିଲି, ମୁଁ ପାଶୋରି ଯାଇଥିଲି ହେଲା। ନିଅ ଦେଖ, ଖାଲି କୋବି ଆଉ ଆଳୁ ତରକାରୀ ହେଇଛି, ଚାରୁ। ଆଉ ମୁଁ ତମକୁ ସେଇଦିନରୁ ହିଁ କହୁଥିଲି କି ଶିଖାମାର ବାର୍ଥଡେ ଥିଲା। ବାବା ମାଡ଼ ଖାଇବ ଜାଣିଛ ନା? ABCD ପଢେଇଲା ବେଳେ ସେମିତି ଯଦି ପଢିବ ନାହିଁ ବୋଲେ ଦେବି, ଜାଣିଛ ତ? କ'ଣ ହେଇଛି ନା ସେଦିନ ଶିଖା ମାର ବାର୍ଥଡେ ଥିଲା, ମୁଁ ତମକୁ କହୁଥିଲି ତ ସେଇଦିନ କିଛି ଦେଇନି, ପାର୍ଟି କିଛି ହେଇନି ବୋଲି ଆଜି ଘରେ ସମସ୍ତଙ୍କ ପାଇଁ ଯିଏ ଯିଏ ଆବସେଣ୍ଟ ହେଇକି ଥିଲେ ସେଥିପାଇଁ ବୋଲି ସମସ୍ତଙ୍କ ପାଇଁ ବିରିୟାନୀ ଗୋଟେ ଗୋଟେ ଆସିଥିଲା ହେଲା। ତ ସେଥିପାଇଁ ବୋଲି ଏଇଟା ଦେଖନ୍ତୁ ବିରିୟାନୀ ମୁଁ ଖାଇଲି ହେଲା ଘରେ, ସେଇଠି ସାର୍ ଘରେ ଖାଇଲି, କିନ୍ତୁ ମୁଁ ନାନୁ ପାଇଁ ଟିକେ ନେବି ବୋଲି ନାନୁ ପାଇଁ ଧରିକି ପଳେଇ ଆସିଲି। ଆଣିବା ହେଲା। ଆଜି ସନ୍ଧ୍ୟା ଟିକେ ଆଣିଥିଲି ନହେଲେ ଚିକେନ। ଏମିତି ଚିକେନ କି? ହଉ, କେମିତି ଚିକେନ କହିଦିଅ ତମ ସାଙ୍ଗମାନେ କହିଦିଅ ନା। ସେମିତି ଚିକେନ ଖାଇବ ନାନୁ ହେଲା। କେବେ ସଣ୍ଡେକୁ ଆଣିବା ସିନା, ରବିବାର ଦିନ ଆଣିବା ନା? ରବିବାର ଦିନ ତମେ ସ୍କୁଲ ଯେବେ ଛୁଟି ସେବେ ଆଣିବା ହେଲା। ହଁ ହଉ ହଉ। ହଁ, ହାପି ବାର୍ଥଡେ ବି ଆଣିବା, ହାପି ବାର୍ଥଡେ ଏମିତି ଜିକିବା, ଚିକେନ ଆଣିବା, ସବୁ ଆଣିବା ହେଲା। ହଁ ଥାଉ, ଚାଲ ତା ସହିତ କଥା କଥା ହେଇ ଖାଇବା, ଆଉ ତମ ସହିତ କଥା ହେଲେ ଏପଟେ ଆମ ଭାତ ବି ଥଣ୍ଡା ହେଇଯିବ ହେଲା। ଚାଲ ଜଲ୍ଦି ଖାଇଦେବା।